ଲୋକମାନଙ୍କ ନିକଟରେ କିପରି ସ୍ବଛ ପାନୀୟ ଜଳ ପହଞ୍ଚି ପାରିବ, ସେଥିପାଇଁ ସରକାର ଜଳନିଧି ଯୋଜନା ମାଧ୍ୟମରେ ପ୍ରତ୍ୟେକ ଘରକୁ ପାନୀୟ ଜଳ ଯୋଗାଣ କଲେ। ମାତ୍ର ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ବିଭାଗର ଦାୟିତ୍ୱ ହୀନତା ପାଇଁ ସୋଲାର ଯୋଗେ ଜଳ ଯୋଗାଣ ପ୍ରକଳ୍ପ ଅଚଳ ହୋଇପଡ଼ିଛି, ଯାହାଫଳରେ ଲୋକମାନେ ବାଧ୍ୟ ହୋଇ ନଦୀର ଅପମିଶ୍ରିତ ଜଳକୁ ପାନୀୟ ଜଳ ଭାବେ ପିଉଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବତିଘର ପଞ୍ଚାୟତର ବରକୋଳିଖୋଳା ଗାଁରେ। ଗୋଟିଏ ପଟେ ନଦୀକୁ ପାଣି ଆଣିବାକୁ ଯିବାବେଳେ କୁମ୍ଭୀର ଭୟ, ଏଣେ ପାଣି ନ ନେଲେ ଖାଇବେ କ'ଣ? ସୋଲାର ଯୋଗେ ପାନୀୟ ଜଳ ପ୍ରକଳ୍ପ ଅଚଳ ହୋଇଥିବାରୁ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ପାଣି 5 ଦିନ ଖଣ୍ଡେ ହେଲା ହିଁ ଆସୁନି, ସେ ଟେପ୍ ଖରାପ ହେଇଛି। ଯାଉଛି ଆମେ ସେ ଗଳିପଡ଼ା ସେ ପଟକୁ ଯାଉଛୁ।
ଗଳିରେ ଗୋଟେ ଟ୍ୟୁବୱେଲ୍ ଅଛି, ବଜାରରେ ଟ୍ୟୁବୱେଲ୍ ଅଛି, ସିଆଡ଼େ ପାଣି ଆଣୁଛୁ।
ସରପଞ୍ଚ ତ ଆଉଛି, ତା ପଳେଇ ଯାଉଛି।
ଅସୁବିଧା ମାନେ ନଈ ପାଣି ପିଇବାକୁ ପଡୁଛି, ଲୁଣ ପାଣି, ସେ ପାଣି ତ ଯାଉନି ପାଇପରେ, ଆଉ କ'ଣ କରିବା? ଆଗରୁ ଯାଉଥିଲା, ଏବେ ଯାଉଛି, କେତେବେଳେ ଯାଉଛି, କେତେବେଳେ ବନ୍ଦ ହେଇଯାଉଛି, ଏମିତି ଚାଲିଛି। ଆଉ ହଁ, ସମସ୍ତଙ୍କୁ ସମସ୍ତେ ଜାଣୁଛି, ସମସ୍ତ ଘରେ ତ ଟ୍ୟୁବୱେଲ୍ ବସିଛି, ଏମିତି ଆଉ କ'ଣ କରିବା?
ଅନ୍ୟପଟେ ଅନ୍ୟ ବିକଳ୍ପ ନଥିବାରୁ ନଦୀ ପାଣିକୁ ପିଇବା ପାଣି ଭାବେ ବ୍ୟବହାର କରୁଛନ୍ତି। କିନ୍ତୁ ନଦୀରେ କୁମ୍ଭୀର ଆତଯାତ କରୁଥିବା ବେଳେ ନଦୀ ତୁଠରେ ଶୋଇ ରହୁଛି। ଫଳରେ ନଦୀକୁ ପାଣି ଆଣିବାକୁ ଯିବାକୁ ଭୟ କରୁଛନ୍ତି ଗ୍ରାମବାସୀ। ସୋଲାର ଜଳ ଯୋଗାଣ ପ୍ରକଳ୍ପ ଅଚଳ ହୋଇଥିବା ନେଇ ଅଞ୍ଚଳବାସୀ ଅଭିଯୋଗ କଲେ ମଧ୍ୟ ବିଭାଗୀୟ ଅଧିକାରୀ କୁମ୍ଭକର୍ଣ୍ଣ ନିଦରେ। ଏଥିପ୍ରତି ତୁରନ୍ତ ପ୍ରଶାସନ ଦୃଷ୍ଟି ଦେଇ ସମସ୍ୟାର ସମାଧାନ କରିବାକୁ ଅନୁରୋଧ କରିଛନ୍ତି ଅଞ୍ଚଳବାସୀ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।